ତିତ୍ଲିର ପୂର୍ବାନୁମାନ କରାଯାଇଛି, ପୂର୍ବାନୁମାନ ଯାହା କରାଯାଇଛି ଆସନ୍ତାକାଲି ବା ଆଜି ସକାଳୁ ଆସି ପହଞ୍ଚିବ। ଯେହେତୁ 11 ତାରିଖ ହେଇଯାଇଛି, ତେଣୁ ସକାଳୁ ଆସି ପହଞ୍ଚିବ ସ୍ଥଳଭାଗରେ, ଏହି ପୂର୍ବାନୁମାନ କରାଯାଇଛି। ଦ୍ୟୁତିକୃଷ୍ଣ ପହି ଅଛନ୍ତି ଆମ ସହିତ ଲଗାତାର ଭାବେ। ଦ୍ୟୁତିକୃଷ୍ଣ, ଆମେ ଯେମିତି କଥା ହେଉଥିଲେ କିଛି ସମୟ ପୂର୍ବରୁ, ଆପଣ କଥା ହେଉଥିଲେ ଯେ ପାଣିପାଗ ବିଜ୍ଞାନ ଅଛନ୍ତି, ତାଙ୍କର କହିବାର କଥା ଥିଲା ଯେ ଗୋପାଳପୁରଠୁ ପାଖାପାଖି 100 କିଲୋମିଟର ଦୂରରେ ତିତ୍ଲି ଅଛି ଏବଂ ତାର ଗତି ଯାହା ଅଛି, ତ ନିଶ୍ଚିତ ଭାବରେ ଯେଉଁ ପୂର୍ବାନୁମାନ କରାଯାଇଛି ସେହି ପୂର୍ବାନୁମାନ ବର୍ତ୍ତମାନ ରହିଛି। ଗୋପାଳପୁର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, ସେ ସମ୍ଭାବନା ମଧ୍ୟ ଅଛି ଏବଂ ଯେଉଁ ପୂର୍ବାନୁମାନ କରାଯାଇଛି ବା ସମ୍ଭାବନା ଅଛି, ପବନର ବେଗ ଯାହା ରହିଛି ସେ 160 ବା 165 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ଯେଉଁ ପରବର୍ତ୍ତୀ ବୁଲେଟିନ୍ ଜାରି କରାଯିବାର ଥିଲା, ପ୍ରକୃତରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଗଲାଣି କି, ସେଥିରେ କ'ଣ ଅଧିକ ସୂଚନା ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଯୋଉ ବୁଲେଟିନ୍ ଜାରି କରାଯାଇଛି, 11:30 ସମୟର ବୁଲେଟିନ୍ ବର୍ତ୍ତମାନ ଆସିଛି। ତ ଆମେ କହିପାରିବା କି 3ଟା ବାଜିଲା, ଯୋଉ ଟାଇମ ଡିଷ୍ଟାନ୍ସ ରହିଲା, ତାର ବର୍ତ୍ତମାନ ରିପୋର୍ଟ ଆସିଛି। ଏବଂ ଆମ ସହିତ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର, ସେ ଆମ ସହିତ ଯୋଡି ହେବେ ଏବଂ ଆଉ କଣ ଅପଡେଟ୍ ରହିଛି, ବର୍ଷା କେତେ, ପବନର ବେଗ କେତେ ରହିଛି ଏବଂ କେତେ ସ୍ପିଡରେ ତିତ୍ଲି ଆସୁଛି, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଏବଂ ଯାହା ପୂର୍ବରୁ ଆମର ଡାଉଟ୍ ଥିଲା, ସେ ଡାଉଟକୁ ମଧ୍ୟ ଆମେ କ୍ଲିୟର କରିଛନ୍ତି କି ଓଡ଼ିଶା ମୁହାଁ ତିତ୍ଲି ସମ୍ପୂର୍ଣ୍ଣ ଭାବରେ ହେଇଛି ଏବଂ ଏଠି କୌଣସି ଆଉ ମାନେ ଅଲଗା ପ୍ରକାର କିମ୍ବା ସିଚୁଏସନ କିଛି କ୍ରିଏଟ୍ ହେବାର ନାହିଁ। ସାର୍, ନୂଆ ବୁଲେଟିନ୍ ଆପଣଙ୍କ ହାତରେ ଅଛି, ସାର୍ କଣ କହୁଛି ବୁଲେଟିନ୍?
ବର୍ତ୍ତମାନ ବୁଲେଟିନ୍ କହୁଛି ରାତି 11:30 ସୁଦ୍ଧା ତାର ପୋଜିସନ୍ ଅଛି 120 kilometre south south east of ଗୋପାଳପୁରରେ ଅଛି ଏବଂ ତାର ମୁଭମେଣ୍ଟଟା 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି, ଗତି କରୁଛି। ଏବଂ ଏହା ସେଇ ସକାଳ 4:30 8ଟା ଭିତରେ ଲ୍ୟାଣ୍ଡ କ୍ରସ୍ କରିବ କଳିଙ୍ଗପାଟଣାମ ଏବଂ ଗୋପାଳପୁର ମଧ୍ୟରେ। ଏବଂ ତାର ପ୍ରଭାବରେ ଆମର ଯେଉଁ ୱିଣ୍ଡ ସ୍ପିଡ୍ ଆମେ ଦେଇଥିଲୁ, ସେଥିରେ ପ୍ରାୟ 165 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ଅଛି ଏବଂ ଉତ୍ତର ଓଡ଼ିଶା କୋଷ୍ଟରେ ମଧ୍ୟ 100 110 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ବହିବାର ଅଛି। ଆଉ ଏବେ ତ ଖୁବ୍ ଜୋର ବର୍ଷା ଲାଗି ରହିଛି, ପବନ ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଯାହା ଖବର ମିଳିଛି, ଆମର ପ୍ରାୟ 110 କିଲୋମିଟର ଘଣ୍ଟା ପ୍ରତି ପବନ ଗୋପାଳପୁରରେ ପ୍ରବାହିତ ହେଉଛି। ଆଉ ରେନଫଲ୍ ଯଦି ଆମେ ଦେଖିବା, ଆମର ଗୋପାଳପୁରରେ 6 ସେଣ୍ଟିମିଟର ବର୍ଷା ପ୍ରାୟ ହେଇଗଲାଣି, ଆଉ ପୁରୀରେ 7 ସେଣ୍ଟିମିଟର ବର୍ଷା ହେଇଗଲାଣି, ବାଲେଶ୍ୱରରେ 9 ସେଣ୍ଟିମିଟର ବର୍ଷା ହେଇଗଲାଣି। ପ୍ରାୟ ଜାଗାରେ ଆମେ ଯେତିକି ହସ୍ତଗତ ହେଇଛି, ପ୍ରାୟ ବହୁତ ଜାଗାରେ ବର୍ଷା ହେଇଗଲାଣି। ଆଉ ୱିଣ୍ଡ ସ୍ପିଡ୍ ମଧ୍ୟ ବଢ଼ୁଛି, ବର୍ଷା ପରିମାଣ ମଧ୍ୟ ବଢ଼ୁଛି।
ସାର୍, 100 ଯୋଉ 110 କିଲୋମିଟର କଥା କହୁଛନ୍ତି ଗୋପାଳପୁରରେ, ସାର୍ ୱିଣ୍ଡ ସ୍ପିଡ ସର୍ଫେସରେ ସାର୍ ରହୁଛି ଆଉ ଉପରେ ରହୁଛି, ସାର୍ କେତେ ତଳେ ଓ ଉପରେ କେତେ ସାର୍ ରହୁଛି?
ଆମେ ଯୋଉ ୱିଣ୍ଡଟା ଆମେ ଦଉଛୁ ନର୍ମାଲି, ଏଟା ହେଉଛି ଗ୍ରାଉଣ୍ଡରୁ 30 ଫୁଟ ଉପରେ ୱିଣ୍ଡଟା ଆମେ ଦଉଛୁ। ସର୍ଫେସ୍ ୱିଣ୍ଡ ମାନେ ଆମେ ଧରୁଛୁ ଗ୍ରାଉଣ୍ଡରୁ 30 ଫୁଟ ତଳେ ରହିଲେ ତ ଅବଷ୍ଟାକଲ ହେଉଛି, ଆମର ଘର ବାଡ଼ି ରହିଯାଉଛି। ତେଣୁ ଯୋଉ ୱିଣ୍ଡଟା 30 ଫିଟ୍, ଅପର ୱିଣ୍ଡ କଥା ଅଲଗା।
ସାର୍, 11:30ର ଯୋଉ ବୁଲେଟିନ୍ ଆସିଥିଲା, ମାନେ ତାକୁ ଅପଡେଟ୍ କରିକି ସାର୍ ୟା ଭିତରେ 2-3 ଘଣ୍ଟା ବି ଯାଇଛି। କଣ ସାର୍, ଆପଣ ତ ସାର୍ ଏକ୍ସପର୍ଟ ଏଇଥିରେ ସାର୍ ଅଛନ୍ତି, 11:30 ବେଳେ ଯଦି 120 କିଲୋମିଟର ପାଖାପାଖି ଥିଲା ଗୋପାଳପୁର, ତାହେଲେ ସାର୍ ଏବେ କେତେ ସାର୍ ଇମ୍ପ୍ରୁଭ କରିଥିବ ଘଣ୍ଟାକୁ ଯଦି 13 କିଲୋମିଟର ବେଗରେ?
ସେମିତି ଏତେ ଆକୁରେଟଲି କହିହେବନି, ତଥାପି ପାଖାପାଖି ଆସିଯିବଣି ଆଉ।
ଆପ୍ରୋକ୍ସିମେଟଲି ସାର୍ କେତେ ତଥାପି ସାର୍ ଆସିଥିବ?
ସେମିତି କହିହେବନି, ଏଇଟା 13 ଚାଲିଛି, ବୋଧେ 12 ହେଇଯିବ କି 25 ହେଇଯିବ, 15 ହେଇଯିବ, ଯାହା ବି ହଉ 100 କିଲୋମିଟର ପାଖାପାଖି ଆସିଯିବଣି ଆଉ।
କିନ୍ତୁ ସାର୍ ବର୍ତ୍ତମାନ 100 କିମ୍ବା ତା ପାଖାପାଖି ଦୂରତା ଗୋପାଳପୁର ଅଛି, ତାହେଲେ ସାର୍ କଳିଙ୍ଗପାଟନମରୁ ସାର୍ କେତେ ଦୂରତା ରହିଛି?
କଳିଙ୍ଗପାଟନମରୁ ତ ବର୍ତ୍ତମାନ 100 କିଲୋମିଟର ଦୂରରେ ଅଛି, south south east of Kalingapatnam 100 kilometre ଦୂରରେ ଅଛି।
ସାର୍, ନେକ୍ସଟ ବୁଲେଟିନ୍ ଯେତେବେଳେ ଜାରି କରାଯିବ କେତେ ସମୟ ଭିତରେ କରାଯିବ ଏବଂ ସେ ତଥ୍ୟ ଆସିଲା ବେଳକୁ ୟାର ରୂପରେଖ ସାର୍ କେମିତି ରହିବ?
ପୁଣି ଆମର ସକାଳ 5:30 ବେସ୍ରେ ଗୋଟେ ବୁଲେଟିନ୍ ତିଆରି ହେବ, ତାରି ବେସ୍ରେ ଆମେ ପ୍ରାୟ 6ଟା ପାଖାପାଖି ଦେଇଦେବୁ ବୁଲେଟିନ୍ ଲାଟେଷ୍ଟ।
ସାର୍, ଆମେ ଆଉ ଥରେ ଟିକେ ଏଇ ମଡେଲକୁ ସାର୍ ଯିବା, ଯୋଉ କ୍ଲାଉଡ ୱାକର ସାର୍ ଅଛି ବର୍ତ୍ତମାନ, ୟାର ସାର୍ ଇଣ୍ଡିକେସନ ସାର୍ କଣ କହୁଛି ସ୍ଥିତି?
ବର୍ତ୍ତମାନ ଆମର ସ୍ଥିତି ଏଇ ଜାଗାରେ ପହଞ୍ଚିଛି, ଦେଖନ୍ତୁ ଏଇ ଜାଗାରେ ଆମେ ପହଞ୍ଚିଛୁ, ଆଉ ଖୁବ୍ କମ୍ ରାସ୍ତା ଅଛି ଆମ ପାଖକୁ ପହଞ୍ଚିବା ପାଇଁ। ଗୋପାଳପୁର କଳିଙ୍ଗପାଟଣା ମଝିରେ ଏଟା ପଶିବ ଏବଂ ଏଇଠି ଗୋପାଳପୁର ଏଇ ଜାଗା, ଏବଂ ୟା ପରେ ରିକର୍ଭ କରିବ, ସେମିତି ଆମର ୱେଷ୍ଟବେଙ୍ଗଲ ଯିବ, ୱେଷ୍ଟବେଙ୍ଗଲ ଆଗକୁ ଓଡ଼ିଶା ଉପରେ ଦେଇକି ଯିବ, ଓଡ଼ିଶାରେ କିଛି ବର୍ଷା ଏବଂ ପବନ ଦେଇକି ଯିବ।
ସାର୍, ଗ୍ରୀନ୍ ପ୍ୟାଚ୍ ପାଖରେ କିଛି ରେଡ୍ ର କିଛି ସାର୍ ବି ଦାଗ ରହୁଛି।
ରେଡ୍ ଦାଗଟା କିଛି ନୁହେଁ, ରେଡ୍ ଦାଗଟା ହେଉଛି ଟାଇମିଂ ଦିଆହେଇଛି, ଏଇ ସମୟରେ ୟାର ପୋଜିସନ ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଏଇଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି, ଏଇ ଜାଗାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, ଡିପ୍ ଡିପ୍ରେସନ ହେବ।
ଏଇଟା ସେଥିପାଇଁ ସ୍ପଟ୍ ଦିଆଯାଇଛି, ତାର ଇଣ୍ଡିକେସନ୍ କିଛି ନାହିଁ।
ସାର୍, ଯଦି ଆମେ ଏଇ ମନିଟରକୁ ଆସିବା, ତାହେଲେ ଏଠି ସାର୍ କ'ଣ ଇଣ୍ଡିକେସନ ସାର୍ ରହୁଛି? ଏଠି ଗ୍ରୀନ୍ ଏବଂ
ଥଣ୍ଡରଷ୍ଟର୍ମ ଯୋଉଠି ହେଉଛି ତାର ଇଣ୍ଡିକେସନ୍ ଦେଉଛି। 10 ମିନିଟ୍ ପୂର୍ବରୁ, 20 ମିନିଟ୍ ପୂର୍ବରୁ, 30 ମିନିଟ୍ ପୂର୍ବରୁ ଯେଉଁ ଥଣ୍ଡରଷ୍ଟର୍ମ ହେଉଛି ସେଇ ଇଣ୍ଡିକେସନ୍ ଦେଉଛି। ଏଇ ପ୍ୟାଚ୍ଟା ଦେଖନ୍ତୁ, ଏଇ ପ୍ୟାଚ୍ଟା ଆପଣ କ୍ଲିୟରଲି କହିଦେଉଛି। ଏଇଠି ଆମର ବର୍ଡର ଲାଇନ୍, ଆମର ଓଡ଼ିଶା ବର୍ଡର ଲାଇନ୍ ଏଠି ଅଛି। ଆମର ଇଏଟା ପହଞ୍ଚିଯିବ, ସାଇକ୍ଲୋନ୍ଟା ଆଜି ତିତ୍ଲି ଏଇ ପରେ ପହଞ୍ଚିଯିବ, ପ୍ରାୟ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ଆଜି ସକାଳ 4:30, 5ଟା, 8ଟା ଭିତରେ ଆମେ ଦେଇଛୁ ଟାଇମ୍ ଦେଇ, ତାରି ଭିତରେ ହିଁ କ୍ରସ୍ କରିବ।
ସାର୍, ଆଉ ଯଦି ଏଇ ପ୍ୟାଚକୁ ସାର୍ ଦେଖିବା, ଏଠି ଯାହା ଅଛି ସମାନ ସାର୍ ଅଛି। ତାର ଆମେ ତାହେଲେ ସାର୍ କହିପାରିବା କି 11:30 ବେଳେ ଯୋଉ ବୁଲେଟିନ୍ ଆସିଥିଲା ତାକୁ ଯଦି ଆମେ ନେବା, ତାହେଲେ ଏବେ ସାର୍ ପବନର ବେଗ ଧୀରେ ଧୀରେ ବଢୁଛି ସେଇଠି। ତ କଣ ସତର୍କତା ଅବଲମ୍ବନ କରିବା ଉଚିତ ବର୍ତ୍ତମାନ?
ଆମେ କରେଇ ଦେଇଛୁ ଅଲରେଡ଼ି। ଥାଚେରା ଉପରେ କେହି ରୁହନ୍ତୁନି, ପକ୍କା ଘରକୁ ଚାଲିଯାଆନ୍ତୁ। ଆଉ କୌଣସି ଗଛ ଫଛ ଭାଙ୍ଗିଯିବାର ସମ୍ଭାବନା ଅଛି, ତେଣୁ ଯଦି ପାଖରେ ଗଛ ଫଛ ଥିବ ତା ପାଖରେ ବି ରୁହନ୍ତୁନି। ରାସ୍ତାରେ ପାଣି ବହୁତ ବର୍ଷା ହେଇଯିବ, ନାଳ ଫାଳ ପୁରି ଯାଇଥିବ, ରାସ୍ତାକୁ ବାହାରନ୍ତୁନି। ସର୍ବମୋଟ ଆପଣ ଘର ଭିତରେ ହିଁ ରୁହନ୍ତୁ ଏବଂ ପକ୍କା ଘରେ ରୁହନ୍ତୁ।
ନିଶ୍ଚିନ୍ତ, କାରଣ ବିଭୂତି, ଆପଣ ଶୁଣୁଥିଲେ କି 11:30 ବେଳେ ଯୋଉ ବୁଲେଟିନ୍ ଆସିଥିଲା, ବର୍ତ୍ତମାନ 3:15 ବାଜିଲାଣି ଏବଂ ତା ହିସାବରେ ବର୍ତ୍ତମାନ 120 କିଲୋମିଟର। କିନ୍ତୁ ୟା ପୂର୍ବରୁ ଆମେ ଯୋଉ ଲାଇଭ୍ ଯାଇଥିଲେ, ପାଣିପାଗ ବୈଜ୍ଞାନିକ କହିଥିଲେ କି 100 କିଲୋମିଟର ପାଖାପାଖି, ଏକ୍ଜାକ୍ଟଲି ସେଇ ପାଖାପାଖି ହିଁ ରହୁଛି। ଆଉ କଳିଙ୍ଗପଟ୍ଟନମ ତାଠୁ ମଧ୍ୟ ଆହୁରି ଡିଷ୍ଟାନ୍ସ କମିଯାଇଛି ଏବଂ ତାର ଗତି ବର୍ତ୍ତମାନ 13 କିଲୋମିଟର ରହିଛି। ତ ଆମେ ଆଶା କରିବା କି ବର୍ତ୍ତମାନ 3:15, 5:30 ପାଖାପାଖି, ଆଉ 3 ଘଣ୍ଟା ଭିତରେ ଯଦି ଆମେ 13 କିଲୋମିଟର ଧରିବା, 13 ତିରି 39, 40 କିଲୋମିଟର ଧରି ଦିଅନ୍ତୁ, ଆଉ ପାଖାପାଖି ଅଧା ମାନେ ଆହୁରି ତାର ଡିଷ୍ଟାନ୍ସଟା କମିଯିବ। ତ ଯେତିକି ପାଖେଇବ ସେତିକି ତାର ଆହୁରି ଇଣ୍ଟେନ୍ସିଟି ବଢିବ। ସାର୍, ଏମିତି ହିଁ ଏକ୍ଜାକ୍ଟଲି ହବ ସାର୍, ଯେତିକି ଉପକୂଳ ପାଖାପାଖି ହବ ତାର?
ଯେତେ ପାଖାପାଖି ଆସିବ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଲ୍ୟାଣ୍ଡ ଫଲ୍ କଲା ପରେ ବର୍ଷାର ପରିମାଣ ଆହୁରି ବଢ଼ିବ।
ସାର୍, ଏକ୍ଜାକ୍ଟଲି ପୁରା ଗୋପାଳପୁର ରହିବ ନା କିଛି 20-25 କିଲୋମିଟର ସାର୍ ଏପଟ ସେପଟ ରହିବ?
ଆକୁରେଟଲି ବର୍ତ୍ତମାନ ପର୍ଯ୍ୟନ୍ତ କହିହେବନି। ଆମେ ଆଶା କରୁଛୁ କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ ଯିବ।
ସାର୍, ତାହେଲେ ଆମେ କେତେବେଳେ କହିପାରିବା ଆକ୍ୟୁରେଟଲି କ'ଣ ମାନେ ଏକ୍ଜାକ୍ଟଲି ଆଉ କେତେ ସମୟ ଭିତରେ?
କିଛି ସମୟ ପରେ କହିହେବ। ଆଉ ନେକ୍ସଟ ବୁଲେଟିନ୍ ଆଇଲେ ଆମେ କହିଦେବୁ।
ନିଶ୍ଚିନ୍ତ, ଆଉ ନେକ୍ସଟ ବୁଲେଟିନ୍ 5ଟା 5:30 ପାଖାପାଖି ଆସିବ। ସେଇ ବୁଲେଟିନରେ ପୁରା ସବିଶେଷ ତଥ୍ୟ ଦିଆଯିବ, କାରଣ ସିଏ ହେବ ପୁରା ପେନଲ୍ଟିମେଟ୍ ଷ୍ଟେଜଟା, ମାନେ ଫାଇନାଲ ପୁରା ଲ୍ୟାଣ୍ଡଫଲ୍ କରିବାର ତା ପୂର୍ବବର୍ତ୍ତୀ ଷ୍ଟେଜ। ଏବଂ ସେଇ ଷ୍ଟେଜରେ ବିଭୂତି ପୁରା କୁହାଯାଇପାରିବ ଯେ ପ୍ରକୃତରେ ତିତ୍ଲି ତାର ସ୍ପିଡ କେତେ ଆସୁଛି। ହୁଏତ ମ୍ୟାକ୍ସିମମ୍ ଯେତେବେଳେ ପହଞ୍ଚିବ ତାର ସ୍ପିଡ ଆଉ ଟିକେ ବଢିଯାଇପାରେ। ଏବଂ ବର୍ତ୍ତମାନ ପବନର ଗତି ପାଖାପାଖି 110 କିଲୋମିଟର ରହିଛି ସର୍ଫେସ୍, ମାନେ 30 ଫିଟ୍ରୁ ଟିକେ ଉପରକୁ। ୟା ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ ଲକ୍ଷ୍ମୀ ମହାପାତ୍ର ଏବଂ ତା ସହିତ ସୁରଜିତ ପଣ୍ଡା, ନିରଦ ପଟ୍ଟନାୟକ, ସମସ୍ତଙ୍କୁ ଆମେ ଲାଇଭରେ ଶୁଣୁଥିଲେ କି ସେଠିକାର ସ୍ଥିତି ବର୍ତ୍ତମାନ କ'ଣ ଅଛି। ଏବଂ ଏଇଠୁ ଯାହା ମାନେ ସୂଚନା ଆସୁଛି, ଗୋପାଳପୁରରୁ ଆସୁଛି, ତାକୁ ଯଦି ଆମେ ଧରିବା ତାହେଲେ ପବନର ବେଗ ସେଠିକାର ଲୋକମାନେ ଏବଂ ଆମର ଯୋଉ ରିପୋର୍ଟର ମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଅନୁଭବ କଲେଣି। ତ ଆମକୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଏବଂ ଶେଷରେ ଆମେ ଜାଣିପାରିବା କି ପ୍ରକୃତରେ ଲ୍ୟାଣ୍ଡଫଲ୍ ଯେତେବେଳେ ହେଉଛି ତାର ମାନେ କେତେ ୱିଣ୍ଡ ସ୍ପିଡ ରହୁଛି, ତା ସହିତ ବର୍ଷା। କାରଣ ବର୍ଷା ଯଦି ଦେଖିବା ତାହେଲେ ଗୋପାଳପୁରଠୁ ଅଧିକ ବର୍ଷା ପୁରୀ ଏବଂ ବାଲେଶ୍ୱରରେ ରେକର୍ଡ କରାଯାଇଛି। 9 ମିଲିମିଟର ବର୍ଷା ବାଲେଶ୍ୱରରେ ରେକର୍ଡ କରାଯାଇଛି ଏବଂ ତାଠୁ କମ୍ ପୁରୀରେ। ଏବଂ ପୁରୀରୁ ଯେତିକି ଖବର ଆସୁଛି ଆମ ପାଖକୁ ହ୍ୱାଟ୍ସଆପରେ, ସେଠି ସମୁଦ୍ର ଧୀରେ ଧୀରେ ପୁରା ଭୟଙ୍କର ରୂପ ନେଲାଣି ଏବଂ ସେଠିକାର ଲୋକମାନେ ବର୍ତ୍ତମାନ ଯେଉଁମାନେ ପୁରା ସମୁଦ୍ର କୂଳିଆ ସେମାନେ ମଧ୍ୟ ଧୀରେ ଧୀରେ ପୁରା ଭୟଭୀତ ହେବାରେ ଲାଗିଲେଣି। ହ୍ୱାଟ୍ସଆପରେ ଆମର ଯେତିକି ଆମ ପାଖକୁ ଯେତିକି ଖବର ଆସୁଛି ତ ଆମେ ଅନୁମାନ କରିପାରିବା। ଏବଂ ଯେତିକି ଦର୍ଶକ ବର୍ତ୍ତମାନ ନ୍ୟୁଜ୍ 7କୁ ଦେଖୁଛନ୍ତି ମୋବାଇଲରେ ଏବଂ ତାଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ କି ପ୍ୟାନିକ୍ ହେବାର କିଛି ବି ନାହିଁ। ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ସମସ୍ତେ ସଚେତନ ରହିବେ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଜାରି କରାଯାଉଛି ଏବଂ ସେ ସୂଚନାକୁ ଆଧାର କରିକି ସମସ୍ତେ ସତର୍କ ରହିବା ଉଚିତ। ଏବଂ ଯେତେବେଳେ ଆସିବ 165 ଗଷ୍ଟିଂ ୱିଣ୍ଡ ଯୋଉଟାକୁ କହୁଛନ୍ତି, ଦଲକାଏ ପବନ ମାରିଲା ଭଳିଆ ମାରିବ, ସେଇଟା କିଛି ସମୟ ପର୍ଯ୍ୟନ୍ତ ରହିବ, 20ରୁ 30 ସେକେଣ୍ଡ କିମ୍ବା 50 ସେକେଣ୍ଡ ପର୍ଯ୍ୟନ୍ତ ରହିବ ଏବଂ ସେଇଟାକୁ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ। ଏବଂ ଆମେ ପୂର୍ବରୁ ମଧ୍ୟ କହି ରଖିଛୁ, ଉପକୂଳିଆବାସୀ ତାଙ୍କ ପାଇଁ 165 କିଲୋମିଟର ପବନ କିଛି ବି ନୁହେଁ। ୟା ପୂର୍ବରୁ ସେମାନେ ହୁଡୁହୁଡ ଫାଇଲିନ୍ ଦେଖିଛନ୍ତି, 185 କିଲୋମିଟର ହୁଡୁହୁଡ ଥିଲା, 200 କିଲୋମିଟର ଥିଲା ଫାଇଲିନ୍ ଥିଲା। ଯଦି ମହାବାତ୍ୟା 99 କହିବା ତାହେଲେ ତ ଆହୁରି ମଧ୍ୟ ସ୍ପିଡ ଥିଲା। ତ ଏବଂ ବିଭୂତି, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ଯଦି ଆମେ ନଟ୍ସରେ ମାପିବା ତାହେଲେ 222 କିଲୋମିଟର ପର୍ଯ୍ୟନ୍ତ ହେଉଛି ମହାବାତ୍ୟାର ଯୋଉ ଲିମିଟ୍ ଅଛି।
ଯଦି 222 କିଲୋମିଟର ପରକୁ ପଳେଇଲା, ତାହେଲେ ଆମେ ଏହାକୁ ମହାବାତ୍ୟା ବୋଲି ଧରିନେବା। କିନ୍ତୁ ଯେହେତୁ 222ରୁ 165 ବହୁତ ଡିଷ୍ଟାନ୍ସ ରହୁଛି, ୟାକୁ କେବଳ ଆମେ ଯେଉଁ ନାଁ ଦିଆଯାଇଛି କେବଳ ସେଥିରେ ହିଁ ସୀମିତ ରହିବ। ତେଣୁକରି ଲୋକମାନେ କେହି ବି ମାନେ ବିଚଳିତ ହେବା କିଛି ଦରକାର ନୁହଁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେମାନେ ସେଠି ନିରାପଦ ଭାବରେ ସେଠି ସେମାନେ ରହିବେ। ଏବଂ ଆମେ ଆଉ ଗୋଟେ କଥା କହିପାରିବା କି ଯେତିକି ପାଖ ହେଉଛି ସେତିକି ତାର ଗୁରୁତ୍ୱ ବଢ଼ିବ। ଏଠିକି ଏକ୍ସପେରିମେଣ୍ଟ କରନ୍ତୁ ନାହିଁ କିମ୍ବା ନିଜକୁ ନିଜ ଜୀବନକୁ ବିପଦରେ ପକେଇଲା ଭଳିଆ। ୟା ପୂର୍ବରୁ ଆମେ ଶୁଣିଛନ୍ତି, ସେଲ୍ଫି ନେବା ପାଇଁ ବହୁତ ଲୋକ ବ୍ୟାକୁଳ ହେଇଯାଆନ୍ତି ଏହି ସମୟରେ। ସେମିତି କେହି ବି ରିସ୍କ ଉଠାନ୍ତୁ ନାହିଁ। ପବନ ଆସିବ ଏବଂ ଚାଲିଯିବ, ତା ସହିତ ବର୍ଷା ମଧ୍ୟ ହେବ। କିନ୍ତୁ ଏହି ସମୟ ଭିତରେ ସେଲ୍ଫି ନେଇକି ହିରୋ ସାଜିବା ଭଳିଆ ସିଚୁଏସନ ଯେମିତି କେହି ବି ନ କରନ୍ତୁ। ଯେଉଁ ଦର୍ଶକମାନେ ନ୍ୟୁଜ୍ 7କୁ ବର୍ତ୍ତମାନ ମୋବାଇଲରେ ଦେଖୁଥିବେ କିମ୍ବା ଆପ୍ସରେ ଦେଖୁଛନ୍ତି, ସେମାନେ ଜାଣି ରଖିବା ଉଚିତ କି ଏଭଳି ରିସ୍କ ସେମାନେ କେବେ ବି ନିଅନ୍ତୁ ନାହିଁ। ଏହା ପାଣିପାଗ ବିଭାଗ ଏଇଠୁ ବାରମ୍ବାର ସଚେତନ କରାଉଛି ସମସ୍ତଙ୍କୁ ଯେ ଯେଉଁ ସମୟ ଆସିବ, କାରଣ ଏହାର ପ୍ରଭାବ ଆଉ 2 ଘଣ୍ଟା ଭିତରେ ବେଶୀ ୟାର ଟିକେ ପ୍ରଭାବ ରହିବ। ତେଣୁକରି ସେଇ ପ୍ରଭାବ ଯାଇସାରିଲା ପରେ ମଧ୍ୟ କେହି ଭାବିବା ଉଚିତ ନୁହେଁ କି ସବୁ କିଛି ଠିକଠାକ ହେଇଗଲା, କାରଣ ଏହାର ପ୍ରଭାବ ରହିବ। ଏବଂ ଯେମିତି ମଡେଲ ଇଣ୍ଡିକେଟ୍ କରୁଛି କି ଗ୍ରୀନ୍ ପ୍ୟାଚ୍ ଆମେ ଦେଖୁଥିଲେ, ବର୍ତ୍ତମାନ ଟୋଟାଲ ଗ୍ରୀନ୍ ପ୍ୟାଚ୍ ଓଡ଼ିଶା ଉପକୂଳ ଦେଇକି ଯାଉଛି। ଉପକୂଳର ସବୁ ଜିଲ୍ଲା ଏଥିରେ ପୁରା ଡାଇରେକ୍ଟଲି ପ୍ରଭାବିତ ହେଉଛନ୍ତି। ତା ସହିତ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁକରି ସମସ୍ତେ ପ୍ରଥମେ ସଚେତନତା ଯାହା ବି ମାନେ ପ୍ରଚାର ପ୍ରସାର କରାଯାଇଛି ସରକାରଙ୍କ ତରଫରୁ, ତାକୁ ପୁରା କାନ ଡେରିକି ଶୁଣିବା ଉଚିତ ଏବଂ ତା ସହିତ ସେମାନେ ଯାହା ବି ମାନେ ସୂଚନାକୁ ଆଧାର କରିକି ସତର୍କ ରହିବା ଉଚିତ। କୌଣସି ରିସ୍କି ନ ନେବା ଠିକ୍ ହେବ। ବିଭୂତି।
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ଆମେ ପରବର୍ତ୍ତୀ ସମୟରେ ପୁଣି ଆସିବୁ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ତ ଧୀରେ ଧୀରେ ପାଖେଇ ଆସୁଛି ତିତ୍ଲି। ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଜୋର ଅନୁଭୂତ ହେଉଛି।